ବସିଯା, ବସିଯା। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ, ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ହଉ, ଆଉ ଗୋଟେ ଦୁଃଖର ବିଷୟ, ଯେତେବେଳେ ଅପପ୍ରଚାର ମାନେ ହେଲା, ଲୋକଲୋଚନକୁ ଯେତେବେଳେ ମାନେ ବାଜଲା ଏ ବିଷୟଟା, ତ ଆମେମାନେ ଯେତେବେଳେ ମାନେ ଅଞ୍ଚଳରେ ବୁଲୁଛେ ସବୁବେଳେ, ଆଉ ଯେତେବେଳେ ଆମର କର୍ଣ୍ଣଗୋଚର ହେଲା, ତ ପ୍ରକୃତରେ ସତ୍ୟ ସତ୍ୟ ଘଟଣା ମାନେ କେତେ ଦୂର ବୋଲିକରି ବାପା ଆମେ ଶୁଣିଲା ପରେ ଆପଣଙ୍କର ଘରକୁ ଆମେ ନିଜେ ଦ୍ୱିମୂର୍ତ୍ତି ସାଧୁ ବା ମୋର ଗାଁର ଭଦ୍ର ବ୍ୟକ୍ତି କି ଆମେ ଧରିକରି ଆସିଅଛୁ ଯେ ବାପା ମାନେ ବି ବୁଝିବେ, ଆମେ ବି ବୁଝିବୁ। ତ ମୁଁ ଚିନ୍ତା କଲି ଯେ ନାଇଁ, ଆମେ ଦି ଜଣ ଆମେ ଯିବୁ ନାହିଁ, ଗାଁର ଭଦ୍ର ବ୍ୟକ୍ତି ଯେହେତୁ ସେ ଗାଁରେ ମୋର ଅନେକ ପରିଚିତ ଅଛନ୍ତି, ମୁଁ ଧରିକରି ଯିବି ବୋଲିକରି ମା ମନରେ ସଂକଳ୍ପ କଲି ଆଉ ମାନେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଧରିକରି ଆଣିଛି। ହଁ, ତ ବାପା ଆଉ ମା ବାପାକୁ ମୁଁ ପଚାରୁଛି, ତାପରେ ଝିଅକୁ ପଚାରିବି ଯେ ଏ ବିଷୟଟା ମା କଣ ସତ କି ମା?
ସତ ବୋଲି ମୁଇଁ ନି ଭାବି ବାପା।
ମା।
ମୁଇଁ ମୋ ଝିଅକୁ ଦୁଃଖ ପଡଲା ଯେ ବାପା।
ନାଇଁ, ହଉ, ବୟାନ ରେକର୍ଡ କର।
ମୁଇଁ କହୁଛେ ବାପା।
ହଁ।
ଶୁଣ, ମୋର୍ ଝିକେ ଖାସ୍ ଆମର୍ ଘରେ ପାଦ ମାରଲେ ଯେ ବାପା। ଆମର ଘରେ ବାବା ପାଦ ମାରଲେ, ମନାତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସନେ। ତିନ୍ ଥର, ଦୁଇ ଏକ ଥର ଆସନେ ତ କିଛି ନି, ଆର୍ ଗୋଟେ ଥର ଆସନେ କିଛି ନି, ଆର୍ ଗୋଟେ ଥର ଆସନେ ଯେ କିଛି ନି। ଗୋଟେ ଥର ବେଲେ ବାପା କେଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁଖୁଛେ, ମୋକେ ଗାଗର ମୁଡ ଦୁଖୁଛେ, ମୋକେ ଏମିତି କରୁଛେ ବଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏ କାଏଁ?
ମା, ଆପଣ କହି ଚାଲନ୍ତୁ, ଶୁଣନ୍ତୁ, କୁହନ୍ତୁ।
ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନି। ମୁଇଁ ଭାବନାକେ ଦେଖିଲି ଆର୍ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମୋକେ ଚେତ ସମିଗଲା ବାପା। ଚେତ ସମିଗଲା କେ ନାନୀ ମୁଇଁ ଢୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଡାବି ଦେଇକରି ସେ ଝିଅକେ ଡାକି ଥିଲା ଯେ ବାପା, ସେ ଝିଅ ମୁଇଁ ମୋର୍ ସବାତ ପେଲା କେ ଝିଅ ବାହାରି ଆଲା ଯେ କାହିଁକି ନାନୀ ବାବା ଡାକନେ ଗା ତୁକେ ରାତି ନେ ଯେ ମୋକେ ଡାକିଦେଲେ ମୁଇଁ ଦିରେ ତିକିନି ମାତା ହେଇ କରି ଯେ ସେମାନେ ପେନ୍ ଦିରେଲେ ବି ପିଇ ରେତେ ତୁକେ କେନ୍ତା କରି ଡାକନେ? ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣସରର ବାପା ଲୋକେ ମୁଇଁ ଆଗଲି ଜିରେଲି, ଇ ବାପା ଚାଲା ହେଇଥିନି ଚାଲା ହେଇରଲେ ଯେ ବାପା କାଣସରର ବାପା ଲୋକେ ମୁଇଁ ଯା ଆସ ଧୁରିଆ ଯେ ନି ଝି ପାରି ବୋଲି କରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ, ପନା ପେନ୍ ଟକା ହଉ, ଯେ କାରବାର ବି ମୁଇଁ କରୁଛେ। ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ। ଆର୍ ତାର୍ ବାପାକେ ପୋଷଲି, ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ୍ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ ପାଞ୍ଚ ପରିବାରକେ ପୋଷି କରି ମୁଇଁ ଇ ପଚେ ବଡ଼ ବଡ଼ ହେଲା କେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନି କରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି, ବଗିଚା ନେ ରାୟପୁରର ସହର। ଯେ ମୁଇଁ ପୁଣି ବାପା ଏକ ମାସ ହେଇଗଲା ନା ଭିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା ମୋର୍।
ଯେ ତମେ ହେନ୍ତି ତ ହେଲା ହେଁ ଗୋ।
ଯେ ବାପା ଯେ ମୁଇଁ
ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା, ତମେ କାକା କେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ମୁଇଁ ଯେ ହେତ୍କି ତ ବେଲ ଯେ ମୁଇଁ ନି ଜଣିନା ବାପା, ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା।
ହେଁ ବାବା। ହେଁ କାକା।
ଘରେ ମୁଇଁ ଜାଣିଲୁ ଯେ ଥବନୁ କହେସି ତା। ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ, ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କହିନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବେ ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ଏ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲର ପାପ କାମ କଲ?
ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ୍ ପେବି ବୋଲିକରି ମୋର ଇଚ୍ଛା ଥିଲା, ଏମିତି ବୋଲିକରି ବାବା କହିଲେ। କହିଲା କି ବାପା ହେ କାମକେ ଛାଡ଼ି ଦିଅ, ତମକେ ଜୁହାର କରୁଛେ, ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି, ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର ପାତକେ ଧରିକରି ମୁଡ଼ିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର୍ ମା, ମୁଇଁ ଏବେ ବି ନି ଛିଲାର, ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଡ଼ିଆ ମାରିଲେ। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା, ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ୍ ଫାନ୍ ନେ କହିଲେ ଜୁନୁଙ୍ଗା ଗାଦି ଗନେ, ଜୁନୁଙ୍ଗା ଗାଦିର ପ୍ରସାଦ ଆନନେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲିକରି ପୁଣି ଆମର ଘରକେ ଠାଟ ଠାଟ ସମନେ ନା ସମି କରି ଗଲେ ଯେ ତ ବାପା ଆମର ଘରେ ଯାଏ ଜିନିଷ ବି ରଖନ୍ କି ଯାଏ ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ସତ ନାନୀ କେ ଲୋକ ନି ଆସବାର ବୋଲିକରି ମୁଇଁ ସତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେନେ, ବନ୍ଧୁ କୁଟୁମ୍ବ ନି ଆସବା, ସତ ଗୋଟେ କରିଦିଅ ଯେ ସେ ସତ ନେ ଲୋକ ବାକ ଉତରମେ ବୋଲିକରି କହିଲି। ଏ ନଡ଼ିଆ ଉତରି ଦେଲା କେ ସତ ବାପା ଚାର ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ଲୋକ ବନ୍ଧୁ କୁଟୁମ୍ବ ଉତରନେ ଉତରବାଟା ଉତରନେ ଯେ କେମିତି ନି ଶୁଭି, କେମିତି ଶୁଭଲା, କେମିତି କେନ୍ତା ହେଲା, କେନ୍ କୁଚର କଲା, ଇ କଥା ହେଇଗଲା। ପଚର ମାଡ଼ିଦେଲି ନିଧି ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରା ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ ଝିଅ ମୁଇଁ ଚଣ୍ଡୀ ଏ, ମୋକେ ମନ୍ଦିରର ଭୋଗ ଦେଲା, ମୋକେ ଚାନ୍ଦି କଲା, ଫଲନା କଲା, ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ, ଶିବ ମନ୍ଦିର ନେ, ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି ଗଲା ଯେ ତ ବାର ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର ବୁଦ୍ଧି ବାବା ତ ଆସୁଛନ୍ ଏଡ଼େ ବଡ଼ ବାବା ଯେ ବାବା କେ ଧରବି ନା ତ ବଲବି ନା, ମୁଇଁ ଗୁରୁ କେ ଯେନ୍ ଗୁରୁ କେ ଧରିଛ ସେ ଗୁରୁ କେ ତ ବିଶ୍ୱାସ କରବି ନା, ଯେନ୍ ଗୁରୁ କେ ଧରିଛ ସେ ଗୁରୁ କେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତ କଲା ଜିନିଷ ସେ ଦେବତା ଖେଳିଦେଲା।
ତୁଇ ଚୁପ। ଆଚ୍ଛା, ଇ ଭାଞ୍ଜି କେ ଯେନ୍ ପେନ୍ ମାଗଲା ଯେ ସେଟା କେତେ ଦିନ ହେଲା ନା? আর তোকে ମାଫି ମାଗଲା ଯେ ସେଟା କେତେ ଦିନ ହେଲା? আর ଦୁସର ବାବା ନି କେ ତାକେ ହେଟା ଛୋଟିଆ କଥା ହେ କେ? ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ନି କରି ନା।
କାଁ ନି କରି? ଭୁଲ କାର ହେ? ବାବାର ଭୁଲ ହେ କେ? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଏମିତି ସେ ମାପ ମାଗନା
ତୋର କଥା ନାଇଁ ଜଣା
ସବୁ ସମୁଦାର ବାଲା ହିସାବ में କାଫି ଆମେ ଏଟା ଡିସ୍କସ କରବା ନାଇଁ।
କରବା ବୋଲି ମୁଇଁ
ହଁ, ହେଲା ମା, ସେ କହିଦେଲେ।
ହେଲେ ଜଏଣ୍ଟ ପଚାରବାର ଅଛି।
ସେ କହିଦେଲେ ଆମେ ସମୁଦାର ବାଲା କି ଇଶାରା में କାଫି ଖୁବ କଥା ହେବାର ନାଇଁ ନା। ଆଚ୍ଛା, ଆଉ ଗୋଟେ କଥା କହୁଛେ, ଇ ନାତନ କେ ନିକୁରି କେଣ ଯେ ଚୁରା ପାହାଡ଼ ଇ ପାହାଡ଼ ଚୁରା ପାହାଡ଼ ଦିନେ ଯାଇଥିଲୁ ମା ବାବା ସାଙ୍ଗେ?
ବାବା ସାଙ୍ଗେ ନିଜେ ମୁଇଁ ଗୋଟେ ଲୋକ ଗଲି ବେଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କରି ଯାଇଥିଲି।
ହୁଁ ହୁଁ ସେନ ବାବା ବି ଆସିଥିଲେ କେ ଆମେ ଶୁଣବାରେ କହୁଛୁ ଯେ?
ନାଇଁ, ବାବା ନେଇ ଯାଇଥିଲେ, ବାବା ତ ଅଙ୍କନ କରିଥିଲା ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ହୁଁ ହୁଁ
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହୁଁ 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 ହଁ, ହେତିକି ବୁଝିବାର ଥିଲା ତ। ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା, ଆଉ ଗୋଟେ କଥା ପଚାରିছি ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା?
ବି କହିଦେବାର ଅଛି ନା।
ବାବା ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମମି ତ ସେମାନେ ଭଲ ପାଇଛନ୍। ଖୋଲା କଥା କହୁଛୁ।
ହଁ, ସରିଲା।
ସେ ତାକେ ଭଲ ପାଇছে, ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍ତି।
ହେତିକି ନା, ଆଉ ଖୁବ କଥା ତାଙ୍କେ ବି ପଚରାବା କଥା ନାଇଁ। ସେ କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ।
କାଁ ବୋଲଥିଲ?
ନାଇଁ, ସେ ଏବେ ତ ହଁ, ଠିକ ଅଛି ଯେ ସେ ତ ଏତିକି କଥା ତାଙ୍କର ଦୁଇ ମାଇ ଯିଏ ମୁଇଁ ତ ଘଣ୍ଟାଏ ଥିବା ଲୋକ।
ତାଙ୍କର ବୁଆ ଏଟା।
ସକାଳ ପାଇଲେ ଖେତକି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆକ୍ଚୁଆଲି ରନ୍ଧା ବଢା କରିଦିଅ ଦିଅ।
ରାନ୍ଧି କରିଦେ।
ଆର୍ ମୁଇଁ ହେଲା ବେଲେ ତ ହଁ ବାବା ଏବେ ଗୋଟେ ମୁଁ ଆସିଛନ୍ ତ ବାବା ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଁ ସାଫ କରିଦିଏ ଗୁରୁ ବୁଆ ବୋଲିକରି। ମୁଁ କୋଠରୀ ସାଫ କରିଦେବା ଟ୍ୟାପ ନେଇକି ଭଲ ନାହିଁ। ହଁ, ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ ଲଡ଼ଗି ଦିଅ, ବାବୁ ମାନେ ବି ଲଡ଼ଗି ଦିଅ।
ବାବୁ ମାନେ ବି ଲଡ଼ଗ ଲଡ଼ଗି ଦିଅ।
ଯେ ସବୁବେଲେ କେନ୍ ଯେ ମୋ ଝିକେ ଡାକୁଛନ୍ ସବୁବେଲେ ନି ଝିକେ ନି ଡାକବାର କଥା। ଆର୍ ଟୁକି ଲୋକ ସାଙ୍ଗେ ବାବା ସେ ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା। ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ଛନେ ଲଡ଼ଗି ତ ଦେଇଛି ଗୁରୁ ସାଧୁ।
ଦୁସରା ଟୁକିଲ ମାନକେ ପୁଣି
ହଉ ଛାଡ଼, ଖୁବ କଥା ଆଲୋଚନା, ଖୁବ ଆଲୋଚନା ତ ଆପଣ ଥୋନା ହେତିକି ନା ବୁଆ।
ଗଲା ନି ସେ।
ବାପା ରୁହନ୍ତୁ ହେଲା। ତ ଝିଅ ଏବେ ତୋର ଅଭିଯୋଗଟା କଣ ମା?
ମୁଁ କୌଣସି ପିଲା କାଜେ ନେଇ ଜାନେ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ? ଆଚ୍ଛା, ପୁରା ସତ୍ୟ ଯିବୁ?
ହଁ।
ଆଉ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା, ଏଇଟା ବହୁତ ଏଇଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା ହିଁ
ଥାଉ ଥାଉ ତମ ଏବେ
ସେମାନେ ପାଗଳ କରିସାରିଛନ୍, ଆଉ କାହା ପାଇଁ ଯିବାକୁ ଇଚ୍ଛା ନାହିଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପାକେ ବର୍ତ୍ତମାନ କାହିଁକି ତୁ ଧନ ବୁଡି ଲିଟି ଗୁଡାରେ ବିବାହ ହଉଥିଲୁ? ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି। ଏପରି ଯଦି ତୋ ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକୁ ଡାକି ମା ଭିକ୍ଷା ଟିକେ ଦେବୁ, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରିକି ଯିବା ଲୋକ। ହଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ତ ଏବେ ଯେନ୍ ଆଜ୍ଞା ଘରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଯେ ଲୋକ ଘରକେ
ଲିଟିଗୁଡା।
ଲିଟିଗୁଡା।
ତ ତୁ କହିଦେବାର ଥିଲା ମା ବାପା କେ, ବାପା ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ତୋର ମା ମୁଇଁ ନେଇ ଯାଏ ନା। ନାଇଁ ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନେଇ ଚାଲି ଯାଇଥିଲି ଦେଖେ ରାତି ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ ଲିଟିଗୁଡାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନୁ ପାଲ ପଡିଥିଲା। ମୁଇଁ ଯାଇ ଏବେ କଥା ଆପଣ ତ ଆପଣ ମାନେ ଚିନ୍ତା କରୁନ୍ ଏବେ ଯେ ତାର ଆଇଡିଓଲୋଜି କାଣା ଅଛି।
ବାପା, ହଁ, ବୁଝିଲି ବୁଝିଲି।
ସେ ଏବେ ଭାବୁଛି ଯେ ନିକା ମୁଇଁ ସେଇ ଲିଟିଗୁଡାକେ ନେଇ ଯାଏ ଆଉ ସେ ବାବା କାଜେ ଯିବି, ସରିଲା। ଏକ ଦୁଇ ନମ୍ବରରେ ଯେନ୍ ଲିଟିଗୁଡାର ବନ୍ଧୁ ଯେନ୍ ଖର୍ଚ୍ଚା ବିର୍ଚା କରୁଛି, କାଣା କରବୁ ତୁଇ କହ।
ସେ ତ ନେଇ ଛାଡଲାର ନା।
ହଁ, ସେ ତ ନେଇ ଛାଡେ।
କି ଛାଡିଛେ?
ତୁ ବ୍ୟକ୍ତିଗତ କହିବୁ, କିନ୍ତୁ ଆଇନକୁ ଜିଣି ପାରିବୁ ନାଇଁ ମା। ମୁଁ ହେଲେ ସୁଧା ମଧ୍ୟ ସାଧୁ ହେଲେ ବି ଜିଣି ପାରିବୁ।
ହେଟା ତ ଛାଡିଛନ୍ କି ଆପଣ କେଁ?
ଏଇଟା ତ ବୁଆ ତାର ଶ୍ୱଶୁର।
ଓ, ଆପଣ ଲିଟିଗୁଡା?
ବୁଆ ତାର ଶ୍ୱଶୁର ଆସିଛନ୍ ଦେଖି।
10 ଥର ଆସିକ ତାକେ ମୁଇଁ ମୁଡ଼ିଆ ମୁକେ ମୁଡ଼ିଆ ମାରିଛେ, ମୁଇଁ ତୋର ଘରକେ ଯିବି ବୋଲି କରି ମୁଇଁ 10 ଥର 500 ଟଙ୍କା ଦେଇଛେ। ନେ ତୋର ପିଲା ଲାଗି ମୋର ଫସଲ ନେଲେ ମୁଇଁ କାଇଁ ଇ ଘରକେ।
ଏବେ ତ ତୁଇ
ତମେ ସେ ଯେନ୍ଟା ଦିଅ କି ନି ଦିଅ ହଉ, ତମର କାମ ତମେ କରିଛ ନା।
ତ ଏବେ ସେ ବନ୍ଧୁ ଘରନୁ ତୁଇ ପଲେଇ ଆସିଲୁ, କାହାକେ କୁହାନି ବୋଲାନି କରିକି ସେ ବନ୍ଧୁ ଘରନୁ ତୁଇ ଆସିଲୁ ନାନି।
ମୁଁ ବାହା ନେଇ ବୋଲେ ସେ ଗାଡ଼ି ଭମ କରି ସାରିଲା କି ବାହା ନେଇ ନା ବୋଲିକି ମୁଁ ଜବରଦସ୍ତ ଘୁର୍ସିଗୁଡ଼ା ମନ୍ଦିର କେ ନେଲା।
କେନ୍ ତୁଇ ବାହାନି କା କହିଲୁ ମା?
ହେଦିନ ଏକା ନି ସେ ବେଲେ ମନ୍ଦିର ନେ ଏକା କହିଲେ ବି।
କାହାକେ କହିଲୁ?
ମନ୍ଦିର ନା କହିଲେ କିଏ ଜାଣବା?
କାହାକେ ନି।
ସେ ଶିବ ପାର୍ବତୀ ତତେ ଫାଇନାଲ କଲେ କି?
ସେମାନେ ଜାଣବେ କି?
ଏବେ ଶୁନ।
ସେଟା ତ ପଥର। ତୋର ଅରିଜିନାଲ ପିତା ମାତା କେ କହିଲୁ କି?
ସେମାନକେ ବି କହିବାର ଥିଲା, ତୁଇ ଯେନ୍ ପିଲା କାଜେ ଗଲୁ ସେ
ଲିଆ ପିଟା ଆନଲା ବେଲେ କହିଥିଲି ଖାଲି।
ମା ସେ ଲିଆ ପିଟା ଆନଲା ବେଲେ କୁହେ ନାଇଁ ଯେ ବାପା ବେଲା କି 50,000 ଟଙ୍କା ମୁଇଁ ଲିଆ ପିଟା ନେ ସରେଇଥିଲି ନା, ସରିରେଲି ନା ଯେ ବେଲା କି।
ନା ନାଇଁ, ତୋର ଭୁଲ ଅଛି।
ଲିଆ ପିଟା ଆନଲା ବେଲେ।
ନାଇଁ ନାଇଁ ନାଇଁ, ତୁଇ 50,000 ସରୁ।
ଦବେଇ ଦେଇଛୁ।
ହଁ। ନାଇଁ ସେ ବାପା, ହେ ଦେ ଗୋଟେ
ମା ଶୁଣ। ମା ଶୁଣିଯା, ଅଫ ହେଲେ ଆମ ମାନେ କାହିଁକି ଶିକ୍ଷିତ ଲୋକମାନେ ବସିଛୁ ଏଠି, ଛୁଆ ତକ ବୁଝି ଯାଉଛି ମା, ତୋର ମାନେ 100% ତୋର ଗଲତି ବାହାରୁଛି ମା, ଟିକେ ରହିଯା।